ମୁଁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ସରକାର ଙ୍କ ଗେଲ୍ହା ପୁଅ ଲାଞ୍ଜିଗଡ ବିଧାୟକ, ତାଙ୍କ ପାଇଁ ଆଇନ ଛାଡ଼। ସମଗ୍ର ଭାରତବର୍ଷରେ କରୋନା ମହାମାରୀର ତାଣ୍ଡବ ନୃତ୍ୟ ଅତି ଭୟଙ୍କର ହୋଇଥିବା ବେଳେ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସରକାର ବ୍ୟାପକ କଟକଣା ଲାଗୁ କରିଛନ୍ତି। କରୋନା ଯୋଗୁଁ ବହୁ ଜନଜୀବନ ହାନି ହେବା ସହ ଦେଶର ଅର୍ଥନୀତି ମଧ୍ୟ ନିମ୍ନଗାମୀ ହେବାକୁ ଲାଗିଛି। ତଥାପି ଚେତା ପଶିନାହିଁ ନେତା ଓ ପ୍ରଶାସନର। ଓଡ଼ିଶାରେ ବାଡ଼ ଖାଉଛି ଫସଲ ନ୍ୟାୟରେ ଖୋଦ୍ ବିଧାୟକ କରୋନା କଟକଣାକୁ ବେଖାତିର କରୁଥିବା ଓ ପ୍ରଶାସନର ଚେଇଁ ଶୋଇବା ନୀତି ଜନସାଧାରଣଙ୍କୁ ମହାମାରୀ ମୁଖା କରୁଥିବା ସନ୍ଦେହ ସୃଷ୍ଟି ହୋଇଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ। ନେତାଙ୍କ ପାଇଁ ଲୀଳା, ଜନତାଙ୍କ ପାଇଁ କିଳା ନ୍ୟାୟରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେଶାରୀ କୋଭିଡ ନିୟମ ଉଲ୍ଲଂଘନ କରି ଶତାଧିକ କର୍ମୀଙ୍କ ଗହଣରେ ଗତକାଲି ଶୁକ୍ରବାର ଦିନ ଥୁଆମୂଳ ରାମପୁର ସଦର ମହକୁମାଠାରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ ସମସ୍ତ ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇଥିବା ଅଭିଯୋଗ ହୋଇଛି। ଅନେକ କର୍ମୀ ନାମକୁ ମାତ୍ର ମାସ୍କ ପିନ୍ଧିଥିବା ବେଳେ ସାମାଜିକ ଦୂରତା ରକ୍ଷା କରାଯାଇ ନଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶାସନ ସବୁ ଜାଣି ଅଜଣା ରହିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବିଶେଷ କରି ମୃତାହତ ଓ ବିବାହ କାର୍ଯ୍ୟରେ ଲୋକଙ୍କ ସମାଗମ ସୀମିତ ରହୁଥିବା ବେଳେ ବିଧାୟକଙ୍କୁ ଶତାଧିକ ଲୋକ ଜମା କରିବାକୁ କିଏ ଅନୁମତି ଦେଲା, ତାହା ତଦନ୍ତ ସାପେକ୍ଷ। କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ଦଳର ସର୍ବଭାରତୀୟ ସ୍ତରର ବରିଷ୍ଠ ତୁଙ୍ଗ ନେତା ଭକ୍ତଚରଣ ଦାସ, ବିରୋଧୀ ଦଳ ନେତା ପ୍ରଦୀପ ନାୟକ ରହିଥିବା ସତ୍ତ୍ୱେ ବିଧାୟକ ପ୍ରଦୀପ ଦେଶାରୀଙ୍କ ଆଇନ ବିରୋଧୀ କାର୍ଯ୍ୟକଳାପ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ବଦଳରେ ତୁଣ୍ଡିବନ୍ଧା ନ୍ୟାୟ ରାଜନୈତିକ ମହଲରେ ଆଲୋଚନାର ବିଷୟ ହୋଇଛି। କଳାହାଣ୍ଡିରୁ ସଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।